ଏପଟକୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ। ଆଜି ହେଲା ବୁଧବାର। ଏବେ ପୁରୁଣା ଘରୁ ଆମେ, ଏଇଟା ପୁରୁଣା ଘର ବାରିପଟ ଆକ୍ଚୁଆଲି ଆମର। ଦେଖନ୍ତୁ, ଏଠୁ ଆମେ ଯାଉଛୁ ଆକ୍ଚୁଆଲି ସେପଟ ଘରକୁ। ଏବେ ସେପଟ ଘରେ ରିଶି ଯାଇଛି, ତା ଅଜା ନେଇକି ଯାଇଛନ୍ତି। ତ ଲିଲି ସେଠି ବହୁତ ଥର ଡାକିଲାଣି, ଯାଇ ହେଉନି, କାଲି ବର୍ଷା ହେଲା ବୋଲି। ଯାଉଛୁ ସେପଟେ ଟିକେ ବସିବୁ, ଆସିବୁ। ଯାଉଛି ସେପଟକୁ, ଯାଇକି ଭିଡ଼ିଓ କରୁଛି, ଦେଖୁଛି ରାସ୍ତାଟା, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆମ ବାରିପଟ ଏରିଆ। ରାସ୍ତାଟା ସିଧା ଆକ୍ଚୁଆଲି ପୋଖରୀ ଆଡ଼େ ଯାଇଛି। ଏଇଟା ସମସ୍ତଙ୍କ ବାରିପଟ ଏଇଟା। ଏଇଟା ଯେଉଁ ଦେଖୁଛନ୍ତି ସାମ୍ନାରେ, ଏଇଟା ହେଉଛି ଶିବ ମନ୍ଦିର। ଏଇ ଘରଟା କଲର୍ ଫଲର୍ ହେଇଥିଲା ବୋଧେ। ଏଠିକି ଆସୁନୁ, ସେ ପାଣି ଭିତରେ କୁଆଡ଼େ ଯାଉଛୁ? ଏଇଟା ଆମ ଗାଁ ଶିବ ମନ୍ଦିର। ଏ ମନ୍ଦିରଟା ସବୁ ବନ୍ଦ ଅଛି ନା କଣ? ଏଇଟା ମୁଁ ଦିନେ ମନ୍ଦିର ଭିତରକୁ ଯାଇକି ଗୋଟେ ଦେଖେଇବି ଆପଣଙ୍କୁ। ଆଜି ଯଦି ସୁବିଧା ହେବ ଯିବି, ନହେଲେ ଆଉ ଦିନେ ଯାଇକି ଦେଖେଇବି ମନ୍ଦିର ଭିତରଟା। ବାସ୍, ଏଇ ଯେଉଁ ଘରଟା ଦେଖାଯାଉଛି, ଏଇଟା ଆସିଗଲା ଆମ ଘର। ଏଇଟା ଦେଖନ୍ତୁ, ଏଇଟା ମନ୍ଦିରର ଏପଟ ସାଇଡ଼୍। ଆମ ଘରର ସାମ୍ନା ଆକ୍ଚୁଆଲି ହେଉଛି ମନ୍ଦିରଟା। ଏଇଟା ଆମ ଘର। ଏଇଟା ଆକ୍ଚୁଆଲି ଆମର ଗୋଟେ ରାମ ମନ୍ଦିର, ଆମ ଘରେ ଆମ କକେଇ ବନଉଥିଲେ, ବଟ୍ ଅଧାରେ ହେଇକି ପଡ଼ିଛି, ହେଇନି ପୁରା। ଏଠି ସବୁ ଗଛ ଲାଗିଛି, ହଳଦୀ ଗଛ। ମୁଁ ପୁରା ଘରଟା ବୁଲେଇକି ଦେଖେଇବି ଆପଣଙ୍କୁ ସୁବିଧା କରିକି। ଏଇଟା ଆମ ଘର ଆସିଗଲା। ଏଠି ମୋ କକେଇ, ଖୁଡ଼ି, ଜେଜେମା ସବୁ ରୁହନ୍ତି। ଏଇଟା କାହା ପ୍ୟାଣ୍ଟ ପଡ଼ିଛି? ତା ପଳେଇ ଆସିଲୁଣି ଏପଟ ଘରକୁ। ଏଠି ରିଶି ଖେଳୁଛି ତା ମାଉସୀ ସାଙ୍ଗରେ। ଲିଲି ଏଇଠି। ଏଇଟା ସବୁ ଆର୍ଟ ଗୁଡ଼ା ସବୁ ଲିଲି ବନେଇଛି। ସବୁ ବଢ଼ିଆ ଆର୍ଟ ସବୁ ଲିଲି ବନାଏ ଏଗୁଡ଼ା ସବୁ। ଏଇଟା ସବୁ ଲିଲି ବନେଇଛି ଏଗୁଡ଼ା। ଚୁନ୍ଦୁଡ଼ି। ନାଇଁ ନାଇଁ ନାଇଁ, ଯଦି ଇଏ ଆମ ବୁଢ଼ୀ, ଆମ ଯେଉଁ ମୋ ଜେଜେମା, ଇଏ ବସିକି ପାନ ଖାଉଛି। ତୁ କହୁନୁ, କଣ କହିବୁ ଯଦି? କଣ କହିବା କଥା କହୁନୁ, ନହେଲେ ନାଇଁ ନ କହ। ଏଇଟା ସେ ଛଡ଼ା ହବ ଗୋଟେ ଆଡ଼େ।
ତା ନାଁ
କିଛି ଦାନା କାଇଁ? ଆଚ୍ଛା। ଚାଲ ଛାତ ଉପରକୁ ଯିବା, ଟିକେ ବୁଲିକି ଆସିବା। ଏଠି କଣ ସବୁ ପଡ଼ିଛି? ଏଇଟା ଆମ ଛାତ ଉପର। ଏଇଟା ଆମ ଏପଟ ଘର, ପୋଖରୀ ସାଇଡ଼୍ ଘର। ଏଇଟା ସେଠି ଆଉ ଜଣଙ୍କ ଘର କରିଛନ୍ତି ଏବେ ନୂଆ। ଦେଖନ୍ତୁ, ଏ ଚୁଇଁ ସେଠି ବୁଲୁଛି।
କେତେ କମଳା ହେଇଛି କମଳା। ଏ କମଳାଟା ଆକ୍ଚୁଆଲି ବହୁତ ମିଠା। ଏଇଟା କାର୍ତ୍ତିକ ମାସରେ ଯେତେବେଳେ ଯେଉଁ ଅରୁଆ ଖିଆ ହୁଏ ହବିଷ ପାଇଁ, ସେତେବେଳେ ଆମେ ଏଇଠୁ ଏ କମଳା ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ବହୁତ ମିଠା କମଳା ଏଇଟା। ସବୁ ଚାରିପଟ ଯାକ ବହୁତ ଗ୍ରିନେରୀ। ସେ ଯେଉଁ ମନ୍ଦିରଟା ହେଇଠି ପୁରା ଦେଖାଯାଉଛି। ମନ୍ଦିରଟା ଆମ ଘର ସାମ୍ନାରେ ଆକ୍ଚୁଆଲି ସେ ମନ୍ଦିରଟା। ମନ୍ଦିର ଭିତରକୁ ମୁଁ ଦେଖିବା, ଆଜି ଯଦି ସୁବିଧା ହେବ ଯିବି, ନହେଲେ ଆପଣଙ୍କୁ ଦେଖେଇବି କେବେ ଗୋଟେ ସୁବିଧା ହେଲେ ତା ଭିତରକୁ ଯାଇକି ଦେଖେଇବି। ଦ୍ୱିପହରେ ଯାଆନ୍ତିନି ନା ଶିବ ମନ୍ଦିରକୁ। ତ ପାଗଟା ପୁରା ମେଘୁଆ ଅଛି ଆକ୍ଚୁଆଲି, ଖରା ଆଜି ବିଲକୁଲ ବି ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ଆକ୍ଚୁଆଲି ରାମ ମନ୍ଦିର ଆମର ଯେଉଁଟା ହେବ, ଅଧା ହେଇକି ଅଛି, ଭିତରେ କାମ ହେଇନି, ଆହୁରି ବହୁତ କାମ ବାକି ଅଛି। ତ ଏ ଯେଉଁ ରାସ୍ତାଟା, ଏଇଟା ପୋଖରୀ ଆଡ଼େ ଯାଇଛି। ଦୂରକୁ ଏଠି ପୋଖରୀ ଦେଖାଯାଉଛି, ଦେଖନ୍ତୁ। ଏଇଟା ହେଉଛି ପୋଖରୀ, ଆମ ଗାଁ ପୋଖରୀ ଏଇଟା। ମୁଁ ଯିବି, ଟିକେ ଟାଇମ୍ ହେଲେ ପୋଖରୀ ଆଡ଼େ ଯିବି, ଆପଣଙ୍କୁ ଦେଖେଇବି ସେପଟ ସାଇଡ଼୍ ସବୁ ବୁଲିକି। ଏଇଟା ତ ଏଇଟା ହେଉଛି ଆମ ଛାତ ଉପର। ପେଟି ଏଇଠି ଛୁଇଁ ହେଇଠି ବୁଲୁଛି। ମାମାଲି ବସିକି ସେଲ୍ଫି ନେଉଛି। ଏଇଠି ଦେଖନ୍ତୁ, ସେଲ୍ଫି ନେଉଛି ସେ, ସେଲ୍ଫି ନିଆ ହେଉଛି ତାର। ତ ଏମିତି ସବୁ ଆମେ ଛାତ ଉପରେ ଖରାଦିନେ ଆସିକି, ମୁଁ ଯେତେବେଳେ ଆଗରୁ ଏଠି ରହୁଥିଲି ବାହାଘର ପୂର୍ବରୁ, ଛାତ ଉପରେ ଆସି ସବୁବେଳେ ଟାଇମ୍ ସ୍ପେଣ୍ଡ କରେ। ମୋତେ ବହୁତ ବଢ଼ିଆ ଲାଗେ। ସନ୍ଧ୍ୟା ହେଲା ମାନେ ଲିଲି ମୁଁ ପଳେଇ ଆସିବୁ ଛାତ ଉପରକୁ, ବସିବୁ ସବୁ ବସିକି ସବୁ। ପବନ ହୁଏ ବଢ଼ିଆ, ବହୁତ ବଢ଼ିଆ ପବନ ହୁଏ ଛାତ ଉପରେ। ତ ଏଇଟା ଗୋଟେ ବଢ଼ିଆ ଏ ଆମ୍ବ ଗଛରେ ବହୁତ ମିଠା ଆମ୍ବ ହୁଏ, କିନ୍ତୁ ମାଙ୍କଡ଼ ମାନେ ଆମେ ଖାଇବା ଆଗରୁ ମାଙ୍କଡ଼ ଅଧେ ଆମ୍ବ ଖାଇଦିଅନ୍ତି। ତ ଏ ବର୍ଷ ବି ହେଇଥିଲା, ବହୁତ ଅଳ୍ପ ଆମ୍ବ ହେଇଥିଲା। ପୁରୀ ନେଇକି ଯାଇଥିଲେ କକେଇ। ଏଠି ଆମର ଆକ୍ଚୁଆଲି ବାୟୋଗ୍ୟାସ୍ ପ୍ଲାଣ୍ଟ ଅଛି। ଦେଖନ୍ତୁ, ଆମର କମର୍ସିଆଲ ଗ୍ୟାସ୍ ୟୁଜ୍ ହୁଏନି, ଆମର ବାୟୋଗ୍ୟାସ୍ ୟୁଜ୍ ହୁଏ। ଆଉ ଯେହେତୁ ଆମର ଗାଈ ଅଛନ୍ତି ସେପଟ ଘରେ, ଜର୍ସି ଗାଈ ଅଛନ୍ତି, ଦେଶୀ ଗାଈ ବି ଅଛନ୍ତି, ତେଣୁ ଆମର ଗୋବର ସଫିସିଏଣ୍ଟ ହୁଏ। ଆଉ ତେଣୁକରି ଆମର ବାୟୋଗ୍ୟାସ୍ ସବୁବେଳେ ୟୁଜ୍ ହୁଏ। ଆଉ ବାୟୋଗ୍ୟାସ୍ଟା ବି ଭଲ ନା ଖାଇବା ଇଏ ପାଇଁ, ତ ଆମର ବାୟୋଗ୍ୟାସ୍ ୟୁଜ୍ ହୁଏ, ଆମର ଏସବୁ ୟୁଜ୍ ହୁଏନି। ଦେଖନ୍ତୁ, ଏଇଟା ବାଡ଼ିପଟ ସାଇଡ଼୍ଟା। ତ ଏମିତି ସବୁ। ଆଉ ଆଜି ତ ପାଗଟା ପୁରା ମେଘୁଆ ଦେଇଛି, ସେଥିପାଇଁ ଉପରକୁ ଆସିହେଲା, ନହେଲେ ଏତେ ଜୋରେ ଖରା ହୁଏ, ବିଲକୁଲ ଆସି ହୁଏନି ଉପରକୁ ଆକ୍ଚୁଆଲି। ତ ଏମିତି ସବୁ କଥା। ମୁଁ ଯିବି ସେପଟକୁ। ଆକ୍ଚୁଆଲି ରିଶି ଶୋଇପଡ଼ିଲା ନା, ତ ମୁଁ ଏପଟେ ହିଁ ରହିଗଲି, ଏପଟେ ହିଁ ଖାଇ ଦେଇଛି, ଲଞ୍ଚ କରିନେଇଛି। ଆଉ ରିଶି ଉଠିଲେ ମୁଁ ସେପଟକୁ ଯିବି, ଆଉ ପଛରେ ଆଉ ଟିକେ ଲେଟ୍ରେ ଯିବି। ବସିକି ସେଲ୍ଫି ଉଠାଉଛି ଦେଖନ୍ତୁ। କ'ଣ କହିବୁ କହ।
Hello everyone. Hi.
ଇଏ ଏବେ ୟାର ଏବେ 10th ସରିଲା, ଏ +2 ପଢ଼ିବ। ଇଏ ଏବେ କୋଚିଂ ଯାଉଛି। ଏବେ ତ ସବୁ କିଛି ହେଇନି, ବାହାରିନି, ତ 10th ସରିଲା ଆଉ ଏବେ +2 ସାଇନ୍ସ ଟ୍ୟୁସନ୍ କରୁଛି ଖାଲି ଅନଲାଇନ୍। ଆଉ ତା ମାଉସୀ ତାକୁ ଧରିକି ଗାଈ ଦେଖାଉଛି। ପୁରା ଖୁସି ଗାଈ ଦେଖିକି। ଧନ କାଇଁ? ଧନ ହମା ଦେଖୁଛି।
ଯିବୁ ଆଉ ଆ ଆ ଏମିତି କଣ ହଉଛୁ ତାକୁ ଦେବ। କାନ ଧର, କାନ ଧର, କାନ ଧର, କାନ ଧର, କାନ ଧର, କାନ ଧର, କାନ ଧର ତୋର। ଧରେ ଧରେ। ଏ କଣ ପଇଲା ଏଠି?
ମାମା କିନ୍ତୁ ତୋର ଭିଡ଼ିଓ କରୁଛି। ତା ପାଖକୁ ମୁଁ ଯାଇପାରିବିନି।
ମାରିଦବ ସିଏ, ଯାଇପାରିବନି ମାଉସୀ ତା ପାଖକୁ, ମାରିଦବ ସିଏ। ହେ ଚିଆଁ, ହେଇଠି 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 ହେଇଠି। ହାଏ ଫ୍ରେଣ୍ଡସ୍, ଏବେ ରିଶିର ଫଟୋ ସୁଟ୍ ହେବ, ସେଥିପାଇଁ ଲିଲି ଯାଇକି ଗଛପତ୍ର କ'ଣ ସବୁ ଆଣୁଛି ବାଡ଼ିରୁ। ଏପଟେ ଘରେ ଅଛୁ, ରିଶି ଏଇଠି ମୋ ସାଙ୍ଗରେ ବୁଲୁଛି। ଏଇ ସୋ ଗଛରୁ ଭାଙ୍ଗି ଦଉନୁ ଗୋଟେ ଡାଳ। ହଁ, ଯାହା ତ ଗୋଟେ ଡାଳ ଗୋଟେ ଦରକାର ଆଉ। ଆରେ ଏଇଟା ନେ, ସେଇଟା ଗହଳିଆ ଦେଖାଯିବନି। ଏଇଟା ନେ, ଗହଳିଆ ଦେଖାଯିବ। ହଁ ହଁ, ସେଗୁଡ଼ା ସେପଟକୁ ଏଇନା କିଏ ଯିବ ଭାଙ୍ଗିବାକୁ? ମାଙ୍କଡ଼ ଅଛନ୍ତି, ବହୁତ ମାଙ୍କଡ଼, ହନୁ ମାଙ୍କଡ଼ ଆମ ବାଡ଼ିରେ। ହଁ, ଆଗେ ଏବେ ଦେଖନ୍ତୁ ଲେମ୍ବୁ ହେଇଛି ଗଛରେ, ଏବେ କେତେ କମିଗଲାଣି, ଆଗରୁ ବହୁତ ଲେମ୍ବୁ ହେଉଥିଲା। ଗଛଟା ମରିଗଲାଣି, ତ ମରିଯିବ ଉପରେ ହେଇଗଲାଣି। ଏଇଟା ହେଉଛି ଆମ ଏପଟ ଘର ବାଡ଼ି। ଏଇଟା କୂଅ, ଦେଖନ୍ତୁ କୂଅରେ କେତେ ମାଛ ଅଛନ୍ତି ଆମର। ଦେଖନ୍ତୁ କେତେ ମାଛ କୂଅରେ। ବର୍ଷା ହେଇଛି ନା, ପାଣି ପୁରା ଉପରକୁ ପଳେଇ ଆସିଛି। ଏଇଟା ବଡ଼ଟେ, ଏଇଟା କଉ ଗଡ଼ିଶା ସବୁ ଅଛନ୍ତି ୟା ଭିତରେ। ଏ ବଡ଼ଟା କ'ଣ ଲିଲି? ବଡ଼ ମାଛଟା କ'ଣ? ପଳେଇ ଆସୁଛି ତଳକୁ। ହେ ତଳକୁ ପଳେଇଲା ଆଉ। ମାଛ ମାଛ, ଫିସ୍। ଆମର କେମିତି ଫିସ୍ ଅଛନ୍ତି ସେମିତି ଏଇଟା ଫିସ୍। ଏଇଟା ଆମ ମାମୁଁ ଘର ଆକ୍ୱାରିୟମ୍, ବୁଝିଲୁ? ଦେଖିବା କେମିତି କ'ଣ ଫଟୋ ଉଠା ହେଉଛି। ଲିଲି ଉଠେଇବା ଆମର, ଦେଖିବା, ମୁଁ ଦେଖେଇବି ଆପଣଙ୍କୁ। ତାକୁ ଟିକେ ଧରୁନୁ। ଆଣିଲୁ ଲୁଗାଟା? ଆଣିଲୁ ସେ ଲୁଗାଟା ଯୋଉ ବୋଉଙ୍କର ଆଣିବୁ ବୋଲି କହୁଥିଲୁ, ଆଣିଲେ ସିନା ଉଠେଇବା। ଧନ ବାଘ କାଇଁ, ଲିଚି ଚୁନା କାଇଁ, ଧନ ଚୁନା କାଇଁ, ଲିଚି ଧନ କାଇଁ, ଚୁନା ଧନ କାଇଁ, ଲିଚି ଚୁନା କାଇଁ, ଲିଚି ବାଘ କାଇଁ? ସେ କିଛି କରୁନି,